ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ସବୁ ହେଉଛି, ଆପଣମାନଙ୍କ ସେୟାର କରିବି, ଦେଖିବା। ସିଲୁ, ଆଜି କ'ଣ ରୋଷେଇ କରିବା?
ଆଜି କି ବାର?
ଆଜି ମଙ୍ଗଳବାର।
ମାଛ, ମାଛ।
କି ମାଛ?
କ'ଣ ମାଛ, କ'ଣ ମାଛ?
କ'ଣ ମାଛ ଝୋଳ ତ? ହଉ ତାହେଲେ ଆସ। କ'ଣ ମମି ଏବେ ଆଣି ମାଛ ପହଞ୍ଚିଗଲେ। ମାଛ ରୋଷେଇ ହେବ ଆଜି। ଦେଖିବା, ଏବେ ମାଛଟା ଟିକେ ସଫା କରିଦେଉଛି। ତାପରେ ଯାଇକି ରୋଷେଇ କରିବା।
କ'ଣ କରୁଛୁ?
ପରିବା ଗୋଟେ ଅଛି, ଆଳୁ ଗୋଟେ ଅଛି।
ମାଛ ତରକାରୀ କଲେ ମାନେ?
ମାଛ ତରକାରୀ ହେବ, ଆଳୁ ମାନେ ମାଛର ଆଳୁ ପଡ଼ିବନି, ଆଳୁର ମାଛ ପଡ଼ିବନି, ମାଛର ଆଳୁ ପଡ଼ିବ।
ମାଛ ବନେଇ ତୋର ପୁରା ମାଛ, ଆଳୁ ତରକାରୀ ବନେଇ ତୋର ପୁରା ଆଳୁ ତରକାରୀ।
ଇଏ କୁନ୍ଦୁଡ଼ି।
ମମି ଯାଇଥିଲେ ମାର୍କେଟ।
କିଲେ କୁନ୍ଦୁଡ଼ି।
ପରିବା ନେଇକି ଆସିଛନ୍ତି।
ଇଏ ପୋଟଳ ଧୁଆ ଯିବ, ନ ଧୋଇକି ନ ଚିରି ଦଉଛି ନା ଚିରି ୟା ଭିତରେ ରହିବ। ଇଏ ଖୋଲିବା ଟିକେ ଲେଟ୍ ହଉଛି। ଆଉ ଭୋକ ଲାଗିଲାଣି, ଚାଲି ଚାଲିକି ଆଇନି, ସ୍କୁଟି ନେଇକି ପଳେଇ ଆଇଲା ବାପୁନୁ। ଭାଗ୍ୟ ଖରାପ।
ଆଉ କେତେ ସମୟ ଲାଗିବ?
ଏଇ ଦେଖ।
କେତେ ଟାଇମ୍ ହେଲାଣି? ଖାଇବା ଟାଇମ୍ ହେଲାଣି।
ମତେ ଭୋକ ଲାଗିଲାଣି।
ତରକାରୀ କରି ଖଜା।
ପଖାଳ ଅଛି, ଭଜା ଅଛି। ଦେଶୀ ପୋହଳା ମାଛ।
ହଁ।
ଦେଶୀ ପହଣା।
ଦେଶୀ କଣ, ବିଦେଶୀ ଆମେ ପାଇବାନି କାହିଁକି?
ଆମେ କ'ଣ ବିଦେଶୀ ଲୋକ କି?
ମୋର ବିଦେଶୀ ପଣା ପସନ୍ଦ।
ନା, ଆମେ ଖାଇବା ମାଛ ଦେଶୀ ହେଲା।
ଦେଶୀ ଏଟା। ଗାଉଁଲି ଜିନିଷଟା ଏଟା।
ତେଲ ପକେଇଦେଲେ।
ଏତେ ତେଲ?
ମାଛଟା ଛାଣିଆ।
ଛଣା ବାଲା ତାହେଲେ ପୁରା ପକେଇ ଦଉନ। ଦେଖନ୍ତୁ, ତେଲ ପକା ହଉଛି ବେଳେ ତା ଉପରେ ଏଇଟା ଉପରେ ଦେବୁ ତ।
ହେଇ।
ପୁରା କ୍ଲିୟର। କଣ?
ମୋବାଇଲ ଯଦି କିଛି ହବ ନା।
ମୋବାଇଲ କେତେ ଲକ୍ଷ?
ତେଲ ତତେ ଛାଣି ଲକ୍ଷ କାହିଁକି?
ଆଉ?
ହଜାର।
କେତେ ହଜାର? 65,000 ନା କେତେ?
ମୁଁ ୟାକୁ କାଟି ପାରିବି ନା?
ହଁ, କଣ ହବ? ଏଇଟା କଣ ଲଗଉନି? ଆମ୍ବ ନା ଏଇଟା କଣ?
ଆମ୍ବ, ଆମ୍ବ, ଆମ୍ବ ଆଚାର ହବ ଆମ୍ବ।
ମତେ ଗୋଟେ ଆମ୍ବ ଖୋଲିଦେ, ମୁଁ ଖାଇବି। ହଁ, କଣ?
ଦି ତିନିଟା ରଖିଦିଅ। ଖାଇଏ ତମ ପୁଅ ଖାଇନାହାନ୍ତି।
କେତେ ବଡ଼ ବଡ଼ ଆମ୍ବ!
ଆମ୍ବ ତ ଆମ୍ବ, ମୁଁ ମୋ ବୋଉ ମୋର।
ଏଇର ମୁଁ ବି ଚୋରି କରିକି ଆଣେ।
ତୁ କଣ ଚୋର?
ଆମ୍ବ ଚୋର।
ଆମ୍ବ ଚୋର।
ହଁ।
ତତେ କିଏ ଚୋରି କରିନେବ ତୁ ଜାଣିପାରିବୁ।
ବାପୁନୁ, ଦେଖ ଆମ୍ବ, ବାପର ଆମ୍ବ।
ତୁ ଆଣବା।
ଆମ ଆମ୍ବକୁ ଦେଖା।
ଦେଖେଇଛୁ ନା କେତେ ଆମ୍ବ?
ଇଏ ମୋ ସାନ।
ମୁଁ ଜାଣିନ।
ତେଲ ଗରମ ହେଲା। ହୁଁ।
ତାପରେ ମାଛ ପଡ଼ିବ।
ରାନ୍ଧୁଛ କାହିଁ? ଶିଶୁ କାହିଁକି?
ଭଲ ଲାଗୁଛି ଟିକେ ମୋ ଉପରେ।
ହୁଁ, ରାନ୍ଧୁଛ କାହିଁକି? ଜୀବନ ସାର ପତ୍ର ବାନ୍ଧିଦିଅ।
ସାରୁ ପତ୍ର ବାନ୍ଧିଯିବା। ଭଜା ଚାଲିଛି, ଭଜା ଭଜା।
କଣ ଶୁଭିଲାନି।
ଖାଇବା ପାଇଁ ସବୁ କିଛି କଥା ପଡ଼ିବ।
କଣ ଲାଷ୍ଟ ଆମ୍ବ ଚୋରି କରିବ?
ହଁ।
ପୁଅ ଚା କଲେ ଗୋଟେ ଚୋରି ଗୋଟେ କଥା, ତମେ
ଝିଅ ଚୋରି ଆମ୍ବ।
ଏ ବାପୁନୁ।
କଣ ଲାଗି ଆମ୍ବ?
ବାପୁନୁ, ଇଏ କଣ ଛୁରୀ ନା?
ଆଉ କେତେ ସମୟ ଲାଗିବ?
ଟାଇମ୍ ଲାଗିବ କଣ? ସବୁ କିଛି ମୁଁ ସାଙ୍ଗେ ସାଙ୍ଗେ ହେଇଯାଏ ନା। ତୁ ଏମିତି ହଉଛୁ, ଖାଲି କହୁଛି ଖାଇମି, ଖାଇମି, ଖାଇମି।
କଣ ଖାଇବି?
ମାଛ।
ଆରେ ମୁଁ ବା କହିନି ବୋଲି ମାଛ ଆଇଲା ନା ନାଇଁ? ହଁ, ରଗଉଛ, ଖାଇବିନି, ଉଠିକି ପଳେଇବି।
କଣ କଜିଆ କରୁଛି ଦେଖ, ଝିଅ ଛୁଆ ଭଳିଆ କଜିଆ କରୁଛି। କୁଆଡ଼େ? ଏ ବାବା, ଏତେ ଟଙ୍କା କାହିଁ ଦେଖିଲେ ଯେ ଆମ ଘରେ ଚୁଲା ବସିଗଲା।
ଆଜି ନେଇକି ପଳେଇବ, ଆଜି ନେଇକି ପଳେଇବ।
ତ ବହୁତ ଟଙ୍କା।
ହୁଁ।
ବିଡ଼ା ବିଡ଼ା ଟଙ୍କା।
କଣ?
ବିଡ଼ା ବିଡ଼ା ଟଙ୍କା।
ନା, ଆମର ନୁହେଁ।
ପର ପଇସା ଆଣି ତମେ ଏଇଆ କରୁଛ ନା କେହି କହୁଛ ଆମର?
ଆମର ତ ନୁହେଁ।
ଆଉ?
ଗୋଟେ ସାଇଡ୍ ହେଇଗଲା ନା?
କଣ କାର୍ପେଟ ଦେଇ ପକେଇବୁ ନା କଣ?
ବର୍ତ୍ତମାନ ପାଚିଯିବ ସାଙ୍ଗେ ସାଙ୍ଗେ।
ହେ, ପୁରା ଖଟା ଆମ୍ବଟା। ଏ ମାଛଟା କଣ କଳା ହେଇଗଲାଣି?
କଳା ହଉଛି ନା, କଳା କାହିଁକି? ଲାଲିଆ ଦେଖାଯାଉଛି, ନାଲିଆ।
ହଁ, ନାଲିଆ ଦେଖାଯାଉଛି। ତୁ କିସ କହୁଛୁ ବେ? ତୁ ଯାଉନୁ ଭଡ଼ା ଯିବୁ, ଖାଲି ଖାଲି ଦରମା ନଉଛୁ ନା?
ତମ ଦି ଜଣଙ୍କର ଜମା ପଡୁନି ନା କଣ?
ହଁ।
ହଁ।
ଖାଲି ଖାଲି ଦରମା ନଉଛୁ, ଖାଲି ଖାଲି ଦରମା ପଳଉଛୁ କିସ ବେ?
ତମ ଦି ଜଣଙ୍କର କଣ ପଡିବନି କେବେ?
ଆମର ପଡ଼ିବ, ନାଗିଲେ ଡାଙ୍ଗେ ନ ନାଗି ମୁଁ।
ସବୁବେଳେ ଝଗଡ଼ା।
କିସ ଗଳି କଣ ନଉଛୁ?
ଝଗଡ଼ା ନ କଲେ ତା ହାତ ହଜମ ହବନି।
ମାଛ ଏଇଠି ଗୋଟେ ଦଉନ ଖାଇ। ଅଧଘଣ୍ଟା କାନ୍ଥରେ ଏଠି ବସିସାରିଲା ପରେ ମତେ ଖାଇତେ ଦଉଛନ୍ତି। ଅ ମୋ ଉପରେ ପଇଲା। ମତେ ଖାଇତେ ଦେଲେ ଗୋଟେ ପିସ୍ ପକଉଛନ୍ତି, ମାନେ ଚିଲିକା ମୋ ଦାଗ କରିଦେବେ ଜୀବନ ସାରା।
ମାଛଟା ଫୁଟୁଛି।
ମାଛଟା କିଏ ଆଣିଥିଲା କହନି?
ମମି।
କିଏ ମାଛ ଆଣିଥିଲ? ପଇସା ଦେଇନୁ କି?
ସବୁ ମାଛ ଫୁଟେ। ମୋର ଦୁଷ ମୁଁ ଖାଇକି ଜାଣିବି ମାଛ କୋଉ ଟେଷ୍ଟ, ମାଛ କିଏ ଫୁଟିବନି, କିଏ ଅଫୁଟା ରହିବ।
ମୋ ନାକର ସବୁ ପଇଲା।
ମୋ ହାତ ଫୁଟୁକା ହେଇଗଲା।
ହାତ ଆଉ ମୁହଁର କେତେ ଫରକ? ହଉ।
ହାତ ଖାଇବା, ଫୁଟୁକା ଖାଇବା।
ହୁଁ। ନ ଏବେ ଖାଇଲା ବେଳେ ଦେଖାହବ।
ଆଜି ଦିନ ସାରା କ'ଣ ସବୁ କଲେ ଆପଣମାନଙ୍କ ସେୟାର କରିଛି, ଭିଡ଼ିଓ ଦେଖିବେ, ତାର ମତାମତ ବି ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।